ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ।
ଯଦି ଆପଣ ଯୁକ୍ତ 3 କରିବାକୁ ଚାହୁଁଛନ୍ତି, ତାହେଲେ ଅନର୍ସ ବିଷୟରେ ଜାଣିବା ନିହାତି ଦରକାର। ଦେଖନ୍ତୁ, ଯୁକ୍ତ 2ରେ ଆପଣ ଦୁଇଟି କମ୍ପଲସରି ସବଜେକ୍ଟ, ଚାରୋଟି ଇଲେକ୍ଟିଭ୍ ସବଜେକ୍ଟରେ ଟୋଟାଲ ଆପଣ 600 ମାର୍କର ଏକ୍ଜାମ୍ ଦେଉଥିଲେ। କିନ୍ତୁ +3ରେ ଆପଣ ଟୋଟାଲ 2600 ମାର୍କର ଏକ୍ଜାମ୍ ଆପଣ 3 ବର୍ଷ ଭିତରେ ଦେବେ। ଅନର୍ସ ପେପରରେ ଆପଣ 1800 ମାର୍କର ଏକ୍ଜାମ୍ ଦେବେ, ଇଲେକ୍ଟିଭ୍ ପେପରରେ ଆପଣ 400 ମାର୍କର ଏକ୍ଜାମ୍ ଦେବେ, ସେଇଭଳି କମ୍ପଲସରି ପେପରରେ ଆପଣ 400 ମାର୍କର ଏକ୍ଜାମ୍ ଦେବେ। ଟୋଟାଲ ଆପଣ 3 ବର୍ଷ ଭିତରେ +3ରେ 2600 ମାର୍କର ଏକ୍ଜାମ୍ ଦେବେ। +3ରେ ଅନର୍ସ ହେଉଛି ଗୋଟିଏ ମୁଖ୍ୟ ସବଜେକ୍ଟ, କାରଣ ଆପଣ 3 ବର୍ଷ ଭିତରେ ସବୁଠୁ ଅଧିକ ମାର୍କର ଏକ୍ଜାମ୍ ଆପଣ ଅନର୍ସ ପେପର ଉପରେ ଦେବେ। 1800 ମାର୍କର ଏକ୍ଜାମ୍ ଆପଣ ଦେବେ। ଅନର୍ସ କେଉଁ ସବଜେକ୍ଟକୁ ଚଏସ୍ କରିବେ, ଆପଣ କେମିତି ଜାଣିବେ? ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ପୂର୍ବ ପରଫର୍ମାନ୍ସକୁ ଦେଖିବେ, ଆପଣଙ୍କୁ କେଉଁ ସବଜେକ୍ଟ ପଢ଼ିବାକୁ ଭଲ ଲାଗୁଛି, ଆପଣ କେଉଁ ସବଜେକ୍ଟରେ ଭଲ ସ୍କୋର କରୁଛନ୍ତି, ଏହାକୁ ଦେଖି ଆପଣ ଅନର୍ସ ଚଏସ୍ କରିବେ। ଯଦି ଆପଣଙ୍କୁ ହିଷ୍ଟ୍ରି ଲେକ୍ଚର ବନିବାର ଅଛି, ଆପଣ ହିଷ୍ଟ୍ରି ଅନର୍ସ ନେବେ, ତାପରେ ହିଷ୍ଟ୍ରିରେ ପିଜି କରି ଆପଣ ଆରାମସେ ହିଷ୍ଟ୍ରି ଲେକ୍ଚର ବନିପାରିବେ। ସେଇଭଳି ଭାବରେ ଯଦି ଆପଣ ସୋସିଓଲୋଜିରେ ଲେକ୍ଚରସିପ୍ କରିବାକୁ ଚାହୁଁଛନ୍ତି, ସେଇଭଳି ସୋସିଓଲୋଜି ଅନର୍ସ ନେବେ, ସୋସିଓଲୋଜିରେ ପିଜି କରି ଆପଣ ସୋସିଓଲୋଜି ଲେକ୍ଚର ବନିପାରିବେ। ଆପଣ ଅନର୍ସ ଅଲଗା ରଖି ଅଲଗାରେ ପିଜି କରିବେ, ଆପଣ ଭଲ ଲେକ୍ଚର ବନିପାରିବେ, କିନ୍ତୁ ଆପଣଙ୍କୁ ବହୁତ କଷ୍ଟ ହେବ। ଆପଣଙ୍କର ଅନର୍ସ ଗୋଟେ ଥିବ, ପିଜି କଲାବେଳେ ଆଉ ଗୋଟେ ସବଜେକ୍ଟରେ ଆପଣ ପିଜି କରିବେ, ଆପଣଙ୍କୁ ଟିକେ ଅସୁବିଧା ହେବ। ସେଥିପାଇଁ ଆପଣ ଯେଉଁ ସବଜେକ୍ଟରେ ପିଜି କରିବାକୁ ଚାହୁଁଛନ୍ତି ବା ଯେଉଁ ସବଜେକ୍ଟ ଉପରେ ଲେକ୍ଚରସିପ୍ ହେବାକୁ ଚାହୁଁଛନ୍ତି, ଆପଣ ସେଇ ସବଜେକ୍ଟକୁ ହିଁ ଅନର୍ସ ସବଜେକ୍ଟ ରୂପେ ଚଏସ୍ କରନ୍ତୁ। ଆପଣମାନଙ୍କର ଭବିଷ୍ୟତ, ଆପଣମାନଙ୍କର ରୁଚି, ଆପଣମାନଙ୍କର କ୍ୟାରିୟରକୁ ଦେଖି ଆପଣମାନେ ଅନର୍ସ ଚଏସ୍ କରନ୍ତୁ। ଅନର୍ସ ପରେ ଆପଣ ନିଜ ଇଚ୍ଛା ମୁତାବକ ଦୁଇଟି ଇଲେକ୍ଟିଭ୍ ସବଜେକ୍ଟ ଚଏସ୍ କରିପାରିବେ। ସେଇଭଳି କମ୍ପଲସରି ସବଜେକ୍ଟକୁ ଆପଣ ନିଜ ଇଚ୍ଛା ମୁତାବକ ଚଏସ୍ କରିପାରିବେ ନାହିଁ। କଲେଜରେ ଯେଉଁ ସବଜେକ୍ଟ ଥିବ, ୟୁନିଭର୍ସିଟି ତରଫରୁ କଲେଜକୁ ଯେଉଁ ସବଜେକ୍ଟ ପ୍ରଦାନ କରାଯାଇଥିବ, ଆପଣ ସେଇ ସବଜେକ୍ଟକୁ ନେବାକୁ ହିଁ ବାଧ୍ୟ। ଆପଣ ଅଲଗା ସବଜେକ୍ଟ ନିଜ ଇଚ୍ଛା ମୁତାବକ ନେଇପାରିବେ ନାହିଁ। ପ୍ରାୟତଃ ସବୁ କଲେଜରେ ଏନଭାୟରମେଣ୍ଟାଲ ଷ୍ଟଡି, କମ୍ୟୁନିକେଟିଭ୍ ଓଡ଼ିଆ, ଇଂଲିଶ ଆଉ କମ୍ପ୍ୟୁଟର ସବଜେକ୍ଟ ଉପରେ ସବଜେକ୍ଟ ଥାଏ। ଆପଣ ଏଇ ସବଜେକ୍ଟକୁ ନେଇକି ଆପଣମାନେ 3 ବର୍ଷ ଭିତରେ ପଢ଼ିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ +3 ଉପରେ ଆଉ ଯାହା ବି ଡାଉଟ୍ ଅଛି ଆପଣମାନଙ୍କର, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ସବୁ କମେଣ୍ଟକୁ ରିଡ୍ କରୁଛୁ। ନେକ୍ସଟ ଭିଡ଼ିଓ ସେଇ ଟପିକ୍ ଉପରେ ବନାଇବୁ। ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ ଭିଡ଼ିଓ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।